ଇଏ ହେଉଛି ସେହି ପ୍ରେମିକା ଯିଏକି ସୁଧାଂଶୁକୁ ଭଲ ପାଉଥିଲା, ସୁଧାଂଶୁ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲା ଓ ପ୍ରେମିକ ସୁଧାଂଶୁ ସହିତ ଏମିତି ପାଖାପାଖି ଆସି ମୁଣ୍ଡକୁ ମୁଣ୍ଡ ଲଗେଇ ସେଲ୍ଫି ଉଠାଉଥିଲା। କିନ୍ତୁ ଶେଷରେ ଯେଉଁ ଥାଳିରେ ଖାଇଲା, ସେହି ଥାଳିରେ ଧୂଳି ପକାଇଦେଲା। ଆଉ ଇଏ ହେଉଛନ୍ତି ସେହି ସୁଧାଂଶୁ, ଯିଏକି ଏଇ ଝିଅ ଉପରେ ଭରସା କରି ତାକୁ ଭଲ ପାଇ ବସିଥିଲେ, ଝିଅକୁ ବିବାହ କରିବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଝିଅ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ବେଳେ ଶେଷରେ ଝିଅ ଏମିତି ନାମ ଦେଇଦେବ, ସୁଧାଂଶୁ ଜାଣିପାରିନଥିଲେ। ଦର୍ଶକ ବନ୍ଧୁ, ଏ ପ୍ରେମ କାହାଣୀ ଅନେକ ବର୍ଷ ହେଲା ଆରମ୍ଭ ହୋଇଥିଲା। ଦୁଇ ଦୁହିଁଙ୍କୁ ଭଲ ପାଉଥିଲେ, ପ୍ରେମ କରୁଥିଲେ, ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଧୀରେ ଧୀରେ ପ୍ରେମିକା ତାର ରଙ୍ଗ ବଦଳାଇବା ଆରମ୍ଭ କରିଥିଲା। ଯେଉଁ ସୁଧାଂଶୁକୁ ସେ ବାହାଘରର ପ୍ରତିଶ୍ରୁତି ଦେଇ ସାଙ୍ଗରେ ରହିଆସୁଥିଲା, ଯେଉଁ ସୁଧାଂଶୁ ସହିତ ସିଏ ଫଟୋ ଉଠାଉଥିଲା, ଯେଉଁ ସୁଧାଂଶୁକୁ ସିଏ ପ୍ରେମ କରୁଥିଲା ଆଉ ଗୋଟିଏ ଘରେ ରହି ଆସୁଥିଲା, ଶେଷରେ ସେହି ସୁଧାଂଶୁ ସହିତ ଏଇଭଳି ଗୋଟିଏ ଖେଳ ଖେଳିଦେଲା। ଧୀରେ ଧୀରେ ଦୁହିଁଙ୍କର ଦୂରତା କମିଥିଲା, ଦୁଇ ଜଣ ଅତି ନିକଟତର ହୋଇଯାଇଥିଲେ। ଏମିତିକି ବାହାଘର ପୂର୍ବରୁ ଦୁଇ ଜଣ ଲିଭ୍ ଇନ୍ ରିଲେସନସିପ୍ରେ ରହି ଆସୁଥିଲେ। ଆଉ କିଛି ଦିନ ଗଲା ପରେ ବୋଧହୁଏ ଦୁଇ ଜଣ ବାହା ହେଇଥାନ୍ତେ, କିନ୍ତୁ ଝିଅ ତାର ଅସଲ ରଙ୍ଗକୁ ଚାଲି ଆସିଥିଲା। ଯେଉଁ ଝିଅକୁ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସେହି ଝିଅ ହିଁ ସୁଧାଂଶୁର ଶେଷରେ ମରିବାର କାରଣ ପାଲଟିଗଲା। ହଁ ଆଜ୍ଞା, ପ୍ରଥମେ ମିଛ ସତ କହି ଧନ ଗେଲୁ ଡାକି ସୁଧାଂଶୁକୁ ଫସେଇଥିଲା। ପରେ ସୁଧାଂଶୁଠାରୁ 8 ଲକ୍ଷ ଟଙ୍କା ନେଇଯାଇଥିଲା। ଦେଖୁ ଦେଖୁ ଝିଅ କେଉଁଆଡ଼େ ଚାଲିଗଲା। ପରେ ଜଣାପଡ଼ିଲା ଯେ ଏଇ ନୃଶଂସ ଝିଅ କୁଆଡ଼େ ସୁଧାଂଶୁକୁ ଧୋକା ଦେଉଥିଲା। ଧୀରେ ଧୀରେ ସୁଧାଂଶୁ ସବୁ ଜାଣିପାରିଥିଲେ। ଝିଅକୁ ଟଙ୍କା ମାଗିଥିଲେ, କିନ୍ତୁ ଝିଅ ପାଲଟା ପ୍ରେମିକ ସୁଧାଂଶୁ ନାଁରେ ଦୁଷ୍କର୍ମର ଅଭିଯୋଗ କରିଦେଇଥିଲା। ଏମିତିକି ପୋଲିସ ମଧ୍ୟ ଆଗପଛ ସବୁକିଛି ଭୁଲିଯାଇ ଝିଅର ସପକ୍ଷ ନେଇଥିଲା ଆଉ ସୁଧାଂଶୁକୁ ସିଏ ହଇରାଣ କରିବା ଆରମ୍ଭ କରିଥିଲା। ଧୀରେ ଧୀରେ ଦର୍ଶକ ବନ୍ଧୁ, ସୁଧାଂଶୁ ନିଜର ସବୁ ସହିବାର ସୀମା ହରେଇ ବସିଥିଲେ। ଶେଷରେ ଏମିତି ଗୋଟିଏ ଭିଡ଼ିଓ କରିଥିଲେ ଆଉ ଭିଡ଼ିଓ ପରେ ପରେ ନିଜ ଜୀବନକୁ ନିଜେ ହରେଇ ଦେଇଥିଲେ। ହଁ ଆଜ୍ଞା, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓରେ ଟିକେ ଦେଖନ୍ତୁ ସୁଧାଂଶୁ କେମିତି କାନ୍ଦୁଛନ୍ତି, ନିଜ ମନ ଭିତରର କୋହ କହୁଛନ୍ତି ଆଉ କାନ୍ଦି କାନ୍ଦି କେବଳ ଗୋଟିଏ କଥା କହୁଛନ୍ତି, ମୋତେ ନ୍ୟାୟ ଦେବ। ସେ ବନ୍ଧୁ, ଏମିତି ଗୋଟିଏ ଭିଡ଼ିଓ କରିଥିଲେ, ପ୍ରେମିକାର ଅସଲ ଚେହେରା ଆଉ ସେଇ ପୋଲିସ ଆଇଆଇସିର ଅସଲ ଚେହେରାକୁ ପଦାକୁ ଆଣିଥିଲେ। ପରେ ସୁଧାଂଶୁ ଏତେ ବଡ଼ ବଡ଼ ନିଷ୍ପତ୍ତି ନେଇଯାଇଥିଲେ, ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସହିତ ଏହି ଝିଅର ଅସଲ ଚେହେରା, ଅସଲ ରଙ୍ଗ ଆଉ ଏ ଝିଅର ଅସଲ ଖେଳ ପଦାରେ ପଡ଼ିଯାଇଥିଲା। ତାକୁ ନେଇ ସୁଧାଂଶୁଙ୍କ ବାପା ମଧ୍ୟ ସେଇ ଝିଅ ନାଁରେ ଥାନାରେ ଅଭିଯୋଗ କରିଥିବା ନେଇ ନିଜେ କହିଛନ୍ତି। ଦେଖିବାକୁ ବାକି ରହିଲା ଏନେଇ ପୋଲିସ କିଭଳି ତଦନ୍ତ କରୁଛି ଆଉ ସେଇ ନୃଶଂସ ପ୍ରେମିକା, ଏ ଧୋକେବାଜ ପ୍ରେମିକାକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ତେବେ ସୁଧାଂଶୁଙ୍କ ଘର ଭୁବନେଶ୍ୱର ମଧୁପାଟଣା ଥାନା ଅଞ୍ଚଳ କଲ୍ୟାଣୀ ନଗର ଅଞ୍ଚଳର ସୁଧାଂଶୁ ବେହେରା ବୋଲି ଜଣାପଡ଼ିଥିବା ବେଳେ ଦେଖିବାକୁ ବାକି ରହିଲା ସୁଧାଂଶୁକୁ କେଉଁଭଳିଆ ନ୍ୟାୟ ମିଳୁଛି। Bureau report, A1 Odia.